ତ ସାଙ୍ଗମାନେ, ଏଇଟା ତ ଚାଲିଛି କଷା। ମାଙ୍ଗ ପରିବା ନେଲ କି ପାଇଁ ମେଡ଼ିସିନ ଆଣି ଦେଇଥିଲ?
ଏସିଡ୍ ପାଇଁ।
ପୋଡ଼ା ରୁଟି।
ଏଇଟା ତ ନେଇକି ମୁଁ ବନେଇ ଦେଇଛି ପରା।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଚାଲି ଆଇଲି, ଆଉ ନାହିଁ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଚାଲି ଆସିଲା ଆପଣଙ୍କ ଭାଇ ଆପଣଙ୍କ ସାମ୍ନାରେ ଆଉ ଆପଣଙ୍କ ଭାଉଜ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ତ କି କହିବି, ଆଜି ଆମ ଲାଇଫଷ୍ଟାଇଲ୍ ବ୍ଲଗ୍ର 3 ନମ୍ବର ପାର୍ଟ। ତ ମୁଁ ବି ଏତେ କିଛି କି କହିବି କି ନାହିଁ, ମୁଁ ବି ଟିକେ ନର୍ଭସ୍ ହେଉଛୁ, ନୂଆ ଭିଡ଼ିଓ ନା ଲାଇଫଷ୍ଟାଇଲ୍ ବ୍ଲଗ୍। ତ ଯାହା ବି ହଉ, ଚାଲ ଷ୍ଟାର୍ଟ କର ବ୍ଲଗ୍ଟା। କି କି ହେଉଛି ଆମ ଦିନଟା ସାରାରେ ସବୁ କିଛି ଜଣେଇବି ଆପଣମାନଙ୍କୁ। ତ କଣ୍ଟିନ୍ୟୁ ରହିଥାଅ ବ୍ଲଗ୍ରେ ଆଉ ଦେଖୁଥାଅ। ବାଘ ଦେଖ ଇଆଡ଼େ, ଉଠିବନି?
ଉଠିମି ଆଉ ଟିକେ ହଉ।
ହଉ। ତ ସାଙ୍ଗମାନେ, ସକାଳୁ ବାହାରି ଆସିଲି ଟିକେ ଚା ପିଇତେ। ଚା ପିଇତେ ଯାଉଛି, ଚା ପିଇ ପୁଆକି ଆସେ, ତାପରେ ଆପଣଙ୍କ ସହିତ କଥା ହେବା। ଚାଲ, ଚା ଦୋକାନରେ ଦେଖା ହେବା। ତ କଣ୍ଟିନ୍ୟୁ ରହିଥାଅ ବ୍ଲଗ୍ରେ। ସାଙ୍ଗମାନେ, ଚା ଫା ପିଇ ପୁଆ ସାରିଲୁ। ଚା ଫା ପିଇ ପୁଆକି ଏଇଠି ବସିଛୁ। ଆଉ ଜଣେ ଯାଇଥିଲା ବାଥରୁମ୍, ସେଥିପାଇଁ ଏଇଠି ବସି ତାକୁ ୱେଟ୍ କରିଥିଲୁ। ସେ ବି ଚାଲି ଆସିଲା। ଏବେ ଯିବା ଟିକେ ପୂଜାକୁ ନେଇଯିବି ଚଲେଇତେ। ଏଇ ଟାଇମ୍ରେ ଚାଲାଚୁଲିଟା ଟିକେ ଭଲ ତା ପାଇଁ। ଏଇଠୁ ଯାଇକି କଥା ହେବା ସେଇଠି। ତ କଣ୍ଟିନ୍ୟୁ ରହିଥାଉ ବ୍ଲଗ୍ରେ। ଜୟ ଜଗନ୍ନାଥ। ସାଙ୍ଗମାନେ, ବାହାରିଲୁ, ଏବେ ଚାଲତେ ଯିବା, ଟିକେ ଚାଲି ଚଲାଇକି ଆସିବା, ତ ସେଠି ଦେଖା ହବ ନା ବାଙ୍ଗ।
ଚାଲ।
ଯିବା ଚାଲତେ, ଚାଲି ଚଲାଇକି ଆସେ, ତ ସେଠି ରାସ୍ତାରେ କଥା ହେବା। ଚାଲ ଚାଲି ଚାଲିକି। ତ ଆମର ତ ଛାଡ଼, ତୁମେ ତ ପୂଜା ଦିନ 10ଟା ବେଳକୁ କରିବ।
ଆମେ ମଡର୍ନ ଯୁଗର ବୋହୂ ନା, ସେଇଥିପାଇଁ।
ଯାହା ହଉ, ମଡର୍ନ ଯୁଗର ବୋହୂ ଏମିତି ହୁଅନି।
ଲେଟ୍ରେ ଉଠିବେ, ଲେଟ୍ରେ ପୂଜା କରିବେ।
ଫଳ ବଢ଼ିଆ ହେଇଛି ନା ଏଥରକ?
ଆମ୍ବ ହବ ଏଥିରେ।
କିଏ ଜାଣେ ୟାର କି ଫୁଲ।
ଚାଲ, ଏଇ ଚାଲୁଛେ।
ତ ସାଙ୍ଗମାନେ, ରାଉଣ୍ଡ ମାରୁଛୁ, ଚାଲାଚୁଲି ଚାଲିଛି। ଯେତିକି ଚାଲିବ ତା ପାଇଁ ସେତିକି ଭଲ, ବୁଝିବା ଦରକାର। କହୁଛେ ଦିନ 8ଟା ହେଲାନି, ଚାଲତେ ଯିବିନି। ଦିନ 8ଟା ହଉ କି 9ଟା ହଉ, ଚାଲାଚୁଲି କଲେ ତୁମ ପାଇଁ ଭଲ।
ଆଉ
ବୁଝିବନି ତ। ତ ମାଛ ଗୁଡ଼ା ବନାଅ।
ବନେଇ ବନେଇ ମୁଁ କେନେ ବସି ପାରୁଛି।
ଶାଗ ଭଜା ଆଣିକି ବସିଗଲା। ସାଙ୍ଗ ଏଠି ଗରମ ହେଇକି ବସିଛି ପୁରା। ଆଜି ଅଙ୍ଗନବାଡ଼ି ଯାଇଥିଲା ବୋଲି ରାଗିକି ଗରମ ହେଇକି ବସିଛି। ହେନେ ଗିଜଡ଼ି ଦଉଛୁ, ଦାନ୍ତ ଦେଖେଇ ଦଉଛୁ।
ଏଇଟା ମାରିଦେମି।
ଆଉ ସେଠି ମୋ ମା ଆଜି ରୋଷେଇ କରୁଛି ମଟନ। ଚାଲ ଦେଖାଉଛୁ ମୋ ମା କେମିତି କରେ ରୋଷେଇ। ଖାଲି ଆଳୁ ଆକୁ ଭାଜି ଦଉଛି ଏବେ। ଗ୍ରାଇଣ୍ଡରରେ ମସଲା ପେଶି ଦେଇଛି। ଏଇଟା ମୋର ମା ଆସି କରିବା ପାଇଁ। କିଏ ନା ବାଙ୍ଗ। ନିମପତ୍ର କେତେ ଜାଣ? ସବୁ କିଛି ତ ଜାଣ, ହେନେ କିଛି ଜାଣ।
ଆଉ ନା ମାମା ଶିଖେଇକି ପଠେଇଛି ହେଲା, କହିପାରିବନି।
ଆଜି ସାଙ୍ଗମାନେ, ଆମ ଘରେ ହବ ଖାସି ମାଂସ, ନିମପତ୍ର କୋଲାବରେସନ କରୁଛନ୍ତି। ଆଉ ଅଣ୍ଡା ବି ନା। ହଁ, ପୁରା କୋଲାବରେସନ ହେଇକି ପୁରା ଅଲଗା ଟାଇପର ରହିବ, ପୁରା ବିଷ ଯେ ଖାଇବ। ପୁରା ମଟନ ରେଡି, ମସଲା ରେଡି। ତ ସାଙ୍ଗମାନେ, ଏଇଟା ତ ଚାଲିଛି କଷା। ଦେଖାଯାଉ କେତେବେଳେ ହଉଛି କଷା, ତାକୁ ଟିକେ ଚାଖବା କେମିତି ଲାଗୁଛି। ଆମେ ତ ଖାଇତେ ଖାଇତେ ଟିଭି ଦେଖୁଛି। ଆଉ କି ପିକ୍ଚରଟା, ବାବୁସାନର ପିକ୍ଚରଟା ଦେଖୁଛୁ। କେମିତି ଲାଗିଲା ପିକ୍ଚରଟା? ଲାଗୁଛି ବଢିଆ ଲାଗୁଛି।
ବଢିଆ ଲାଗୁଛି।
ଖାଇବାଟା ଭଲ ଲାଗୁଛି ନା ପିକ୍ଚରଟା? ଖାଇବାଟା।
ନିଅ ଆପଣଙ୍କର ମଟନ, ଟେଷ୍ଟ କର।
ତୁମେ ଖାଇବନି?
ନାଛି ମୁଁ ଖାଇ କୁହ।
ସେଟା ଠିକ କଥା। ତାର ତ କେବେ ପସନ୍ଦ ନାହିଁ ମଟନ। ଝିଅମାନେ କି ପାଇଁ ଖାଆନି କେଜାଣି। ତ ସାଙ୍ଗମାନେ, ଟିକେ ଚାଖବା କେମିତି ଲାଗୁଛି। ସେ ତ ଖାଇବନି। ଭଲ ଲାଗୁଛି, ହଁ।
ଖାଇସାରି କଥା ହେଉଛି। ତ ଫାଇନାଲି ସାଙ୍ଗମାନେ, ତରକାରୀ ରେଡ଼ି, ଭାତ ରେଡ଼ି, ଖାଲି ଖାଇବାଟା ବାକି ଅଛି, ସେଟା ବି ରେଡ଼ି ହେଇଗଲା। ତ ଖାଇ ଖୁଆ ନିଏ, ତାପରେ କଥା ହେବି ଆପଣଙ୍କ ସହିତ। ତ ଫାଇନାଲି ସାଙ୍ଗମାନେ, ଆଉଥରେ ଫେର ଘରୁ ବାହାରି ଆସିଲୁ। ଆଜି ଟିକେ କାମରେ ଅଛୁ, ସେଥିପାଇଁ ଆଜି ଟିକେ ଫ୍ରି ବି ନାହିଁ ଆଜି ନା ସାଙ୍ଗ, ଫ୍ରି ନାହିଁ ଆଜି। ଯାଉଛି ଫେର ବ୍ୟାଙ୍କକୁ, ପଇସା ଟିକେ ଉଠେଇତେ, ଟିକେ କାମ ଅଛି। ଦୁଇଟା ବ୍ୟାଙ୍କକୁ ଯାଇଥାବ, ଦୁଇଟା ବ୍ୟାଙ୍କରୁ ପଇସା ଉଠେଇଦେବ। ଉଠାକି ଆଜି ତାମାନେ କ'ଣ କହିବି, ଟିକେ ପର୍ସନାଲ କାମ ପାଇଁ ଟିକେ ପଇସା ଉଠେଇତେ ଯାଉଛୁ। ପଇସା ଉଠେଇ ଉଠାକି ଆସୁ, ତାପରେ କଥା ହେବା, ନହେଲେ ବ୍ୟାଙ୍କରେ କଥା ହେବା। ଚାଲ। ତ ଫାଇନାଲି ସାଙ୍ଗମାନେ, ବ୍ୟାଙ୍କକୁ ପହଞ୍ଚିଗଲେ। ବ୍ୟାଙ୍କ ଭିତରକୁ ପଶିବା ଆଉ ୱିଡ୍ରଲ୍ କରିବା, ତାପରେ ଯିବା ଏଇଠୁ। ତ ଫାଇନାଲି ସାଙ୍ଗମାନେ, ବ୍ୟାଙ୍କ ଅଫ୍ ଇଣ୍ଡିଆରେ କାମ ସରିଲା। ଏବେ ଇଣ୍ଡିଆନ୍ ବ୍ୟାଙ୍କକୁ ଯିବା, ଇଣ୍ଡିଆନ୍ ବ୍ୟାଙ୍କରେ କାମ ସାରିବା, ତାପରେ ଯିବା ଘରକୁ। ତ ଯିବା ଚାଲ, ସେଠି କଥା ହେବା ଆଉ। ତ ଫାଇନାଲି ସାଙ୍ଗମାନେ, ଇଣ୍ଡିଆନ୍ ବ୍ୟାଙ୍କ ପାଖକୁ ପହଞ୍ଚିଗଲେ। ଏବେ ଇଣ୍ଡିଆନ୍ ବ୍ୟାଙ୍କରୁ ଉଠେଇବା, ତାପରେ ଯିବା। ସାଙ୍ଗମାନେ ୱେଟ୍ କରିଛି, ବସିଛି, ଆଉ ଜଣେ ଛିଡ଼ା ହେଇଛି, ଆଉ ଜଣେ ଗୋଟେ ଛୁଆଟା ଦେଖ କେମିତି ବସିଛି, ଦେଖ ବିନ୍ଦାସ ଶୋଇ ବସିକି ଖାଉ। ତ ଫାଇନାଲି ସାଙ୍ଗମାନେ, କାମ ସରିଲା ବ୍ୟାଙ୍କର, ଏବେ ଘରକୁ ଯିବା, ଘରକୁ ଯାଇକି ଦେଖା କରିବା। ତ କଣ୍ଟିନ୍ୟୁ ତ ବ୍ଲଗ୍ରେ ଆଉ ଯିବା ଚାଲ।
ବାଇଗଣ, ବିଲାତି ନେଇଯାଅ, ଭଲ ନବ।
ଆଉ ଥରେ କାଲି।
ଖାଲି ଫୁଲ ନବ? ବସ୍ତା ନେଇଯାଅ।
ଖାଲି ଫୁଲ ନେବ?
2500।
ତ ଫାଇନାଲି ସାଙ୍ଗମାନେ, ଯାଇଥିଲୁ ପୂଜା ପାଇଁ ଟିକେ ମେଡ଼ିସିନ ଆଣିତେ, ମେଡ଼ିସିନ ଫେଡ଼ିସିନ ନେଇ ନୁଆକି ଆସିଲୁ। ତ ଏଇଠି ଅଟକିଲୁ ଟିକେ, ପରିବା ନେବା, ପରିବା ଫରିବା ନେଇକି ଯିବା ଘରକୁ, ତାପରେ ରୋଷେଇ ହେବ, ତାପରେ ଖାଇବା। ଆଉ ଖାଇ ଖୁଆକି ବାହାରି ଆସିଥିଲୁ। ଆଜି ତ ଜାଣିଛନ୍ତି ବ୍ୟାଙ୍କ କାମ କେତେ ରହିଥିଲା, ସବୁ ସବା ସବୁ ସାରି ସୁରାକି ଏବେ ଟିକେ ଫ୍ରି ହେଇକି ଟିକେ ଶୋଇଥିଲୁ। ଶୋଇ ଉଠିକି ପୁଣି ଯାଇଥିଲୁ, ଏସିଡ୍ ହେଇଥିଲା ବାଙ୍ଗର ପୂଜାର, ସେଟା ପାଇଁ ଯିବାକି ଆସିଲୁ ମେଡ଼ିସିନ ନେଇକି। ତାପରେ ଏଇଠି ଛିଡ଼ା ହେଇଛୁ, ନେଇକି ଯିବା ଆଉ।
କିସ କହିମି?
ଆସିଲ ଯେ ଯାଇକରି ମେଡ଼ିସିନ ଫେଡ଼ିସିନ ନେଇକି ଆସିଲ।
ଖାଇମି ନା।
ମେଡ଼ିସିନ ଖାଇବ? କି ପାଇଁ ମେଡ଼ିସିନ ଆଣିଦେଇଥିଲ?
ଏସିଡ୍ ପାଇଁ।
ଏସିଡ୍ କେମିତି କି ଖାଇକରି ହେଇଥିଲା ଏସିଡ୍?
କୁଳି।
ଖାଅ ଆଉଡ଼ି ପୋଡ଼ା ରୁଟି।
ଏଇଟା ତ ନେଇକି ମୁଁ ବନେଇ ଦେଇଛି ପରା।
ଓହୋ, ଯା ହଉ, ସେଇଠି ବସିକରି ରୋଷେଇ ହୁଏ ଆମର। ଏଇଟା ଖାଲି ତ କରେଇছে।
କରାଯିବ ତରକାରୀ।
ଓହୋ।
ତେନେ ମତେ ହେଇଗଲେ ତୁମେ ହଉଛି ଫୁଲକୋବି ଖାଇବ, କିଛି ଜାଣେନି।
ଓହୋ, ହଉ, ତୁମ କାମ କର। ସାଙ୍ଗମାନେ, ଆଜି ଦିନଟା ସାରା କି କଲି ସବୁ କିଛି ତ ଦେଖେଇଲି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା ତାହେଲେ କ'ଣ କ'ଣ କରିଦେବେ ଆପଣମାନେ ଠିକ୍ସେ ଜାଣିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏସବୁ କରିଦେବେ। ଆଉ ହଁ, ଗୋଟେ କମ୍ପ୍ଲେନ୍ ରହୁଥିବ, ମୁଁ ଜାଣିଛି ଯେ ଭାଉଜ ବେଶୀ କଥା ହେଉନୁ। ଆରେ ଭାଉଜ ବେଶୀ କ୍ୟାମେରା ସାମ୍ନାକୁ ଆସେନି ବୋଲି ସେ କଥା ଏତେ ଖୋଜେନି। ତ ନୂଆ ନୂଆ ନା, ଟିକେ କନଫ୍ୟୁଜ୍ ହେଉଛୁ। ଟିକେ ପୁରୁଣା ହେଲା ମାନେ ଠିକ୍ କଥା ହେବ ଭିଡ଼ିଓରେ ଆଉ ସବୁ କିଛି କହିବ ଆପଣମାନଙ୍କୁ। ତ ଯାହା ବି ହଉ, ଲାଇଫଷ୍ଟାଇଲ୍ ବ୍ଲଗ୍ ଆପଣଙ୍କୁ ଲାଗୁଛି ଯେ ପସନ୍ଦ ଆସୁଛି, ହଁ, ଧୀରେ ଧୀରେ ପସନ୍ଦ ଆସିବ। ତ ନୂଆ ନୂଆ ଷ୍ଟାର୍ଟ କରୁଛି, ମୁଁ ବି ଏତେ କିଛି ଜାଣେନି ଲାଇଫଷ୍ଟାଇଲ୍ ବ୍ଲଗ୍ ବିଷୟରେ। ତ ଯାହା ବି ହଉ, ଯଦି ପସନ୍ଦ ଆସିଲା ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏସବୁ କରିଦେବ। ଏଇଟା କହିକି ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ବାଏ।